ବଣରେ ବିଚରଣ କରୁଥିବା ଅଧିକାଂଶ ପଶୁପକ୍ଷୀ ନିଜର ଭରଣ ପୋଷଣ ନିମନ୍ତେ ଶିକାର କରିଥାନ୍ତି। କେବେ ସଫଳ ତ କେବେ ବିଫଳ ହୋଇଥାନ୍ତି। କିନ୍ତୁ ଗୋଟିଏ ଶିକାରୀ ଅଛି, ଯାହାର ପ୍ରହାର କେବେ ବି ବିଫଳ ହୋଇନଥାଏ, ବାଜପକ୍ଷୀ। ଆଉ ବାଜପକ୍ଷୀ ସଫଳ ଏଥିପାଇଁ ହୋଇଥାଏ, କାରଣ ତାର ପ୍ରତ୍ୟେକ ଶିକାର ପଛରେ ଗୋଟିଏ ଯୋଜନା ରହିଥାଏ। ନିଜ ଶିକାରକୁ ଦେଖି ତୁରନ୍ତ ତା ଉପରେ ଆକ୍ରମଣ କରିନଥାଏ, କେବଳ ତା ଉପରେ ଦୃଷ୍ଟି ରଖିଥାଏ। ଘଣ୍ଟା ଘଣ୍ଟା, ଅନେକ ଦିନ ପର୍ଯ୍ୟନ୍ତ ନିରନ୍ତର ବହୁ ଉଚ୍ଚରୁ ତା ଆଖପାଖରେ ଘୁରି ବୁଲୁଥାଏ। ଏମିତିକି ଶିକାର ତା ବାସ୍ନା ବି ବାରିପାରିନଥାଏ। ଆଉ ପରେ ଉଚିତ ସମୟ ଆସିଲେ ଗୋଟିଏ ଝପଟରେ ଶିକାର ମୃତ୍ୟୁ ମୁଖରେ। ସେଥିପାଇଁ ଜୀବନରେ ଯଦି ସଫଳ ହେବାକୁ ଚାହଁ, ତେବେ ଧୈର୍ଯ୍ୟ ସହ ଯୋଜନା ତିଆରି କର। ଆଉ ପରେ ଉଚିତ ସମୟ ଆସିଲେ ନିଜର ସବୁ କ୍ଷମତା ସହ ଲକ୍ଷ୍ୟ ଉପରେ ପ୍ରହାର କର। ନୀତି ମୋର, ନିୟତି ଆପଣଙ୍କର।